ଯାତ୍ରା ଜଗତରେ ଚହଳ ସୃଷ୍ଟି କରୁଥିବା ମା ବାଣେଶ୍ୱରୀ ଗଣନାଟ୍ୟ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ଅନ୍ତର୍ଗତ ସରାସପଶି ଗାଁରେ ଯାତ୍ରା ପରିବେଷଣ ଚାଲୁଅଛି। 5 ଦିନର ଯାତ୍ରାରେ ଆଜି ଶେଷ ରାତ୍ର। ବର୍ତ୍ତମାନ ଯାତ୍ରା ଜଗତରେ ଯାତ୍ରା ମା ବାଣେଶ୍ୱରୀ ଗଣନାଟ୍ୟ ନିଜର ବଳିଷ୍ଠ ନିର୍ଦ୍ଦେଶନା ତଥା ଆକର୍ଷଣୀୟ କାହାଣୀ ସହିତ ଚର୍ଚ୍ଚିତ ଭବିଷ୍ୟତ ଅଭିନେତା ଅଭିନେତ୍ରୀମାନଙ୍କର ଯୋଗଦାନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଖୁବ୍ ଆକର୍ଷଣୀୟ କରୁଛି। କମିଟିର କର୍ମକର୍ତ୍ତାମାନଙ୍କର ଦାୟିତ୍ୱ, ଶୃଙ୍ଖଳତା ମନୋଭାବକୁ ନେଇ ଦର୍ଶକମାନଙ୍କର ବେଶ୍ ଭିଡ଼ ଜମୁଥିବାର ଦେଖିବାକୁ ମିଳୁଛି। ଆଜି 16 ସେପ୍ଟେମ୍ବର ଶନିବାର ଓଡ଼ିଆ ଫିଲ୍ମ ଜଗତର ଆଗଧାଡ଼ିର ନାୟିକା ନୈନା ଦାସ ଯୋଗଦାନ କରି ଦର୍ଶକମାନଙ୍କୁ ବେଶ୍ ମନମୁଗ୍ଧ କରିବେ ବୋଲି ଆଶା କରାଯାଉଛି।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଐଶ୍ୱର୍ଯ୍ୟା, ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ବନ୍ଧନ ଏଇ ଜନ୍ମ ଜନ୍ମର ନୈନା। ଆଜି ମୁଁ ଆସୁଛି ସରସୀପଶି ଗ୍ରାମ ରିମୁଳି ଚମ୍ପୁଆକୁ ଯାତ୍ରା ଶ୍ରୀ ମା ବାଣେଶ୍ୱରୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଆସିବେ। ଆମେ ଢେର ସାରା ମଜାମସ୍ତି କରିବା, ବହୁତ ସାରା କଥା ହେବା। ଆପଣମାନଙ୍କ ଅପେକ୍ଷାରେ ରହିଲି।
ଯାତ୍ରାରେ ପ୍ରବଳ ମାତ୍ରାରେ ଭିଡ଼ ଜମୁଥିବାର ଦେଖିବାକୁ ମିଳୁଛି। ଅପେରାରେ ଶହ ଶହ ଦର୍ଶକ ବନ୍ଧୁ ଆସି ଅପେରାର ମଜା ଉଠାନ୍ତୁ ବୋଲି ଯାତ୍ରାର କର୍ମକର୍ତ୍ତାମାନେ ଅନୁରୋଧ କରିଛନ୍ତି।
ମୁଁ ସରାସପଶିରୁ।
କେମିତି ଲାଗିଲା?
ଅପେରା ତ ବହୁତ ସୁନ୍ଦର ଲାଗିଲା।
ଆଉ କେମିତି ରେକର୍ଡ ଡାନ୍ସ?
ରେକର୍ଡ ଡାନ୍ସ, ମେଲୋଡି ସବୁ ବହୁତ ସୁନ୍ଦର ଲାଗିଲା।
ଆଉ ଭିତରେ କେମିତି ଅନୁଭବ କରୁଥିଲେ ସବୁ?
ବହୁତ ବଢ଼ିଆ ଏନ୍ଜୟ କରିଛନ୍ତି ଭିତରେ ଲୋକମାନେ ସମସ୍ତେ।
ଧନ୍ୟବାଦ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।